ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଏହି 5 ଗୋଟି ରାଶିର ବ୍ୟକ୍ତି। ମା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କର ଦୁଃଖର ଦିନ ଏବେ ଶେଷ ହେବାକୁ ଯାଉଅଛି। ରାଶିଚକ୍ରରେ 12 ଗୋଟି ରାଶି ମଧ୍ୟରୁ ଏଭଳି 5 ଗୋଟି ରାଶି ଅଛନ୍ତି, ଯାହାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ବର୍ଷା ହେବାକୁ ଯାଉଅଛି। ଏହି 5 ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 5 ଗୋଟି ରାଶି ଯେ କି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଆଜିଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏଭଳି ଭାବରେ ବନିବାକୁ ଯାଉଛି, ଯାହାଫଳରେ ଏହି ରାଶିଗୁଡ଼ିକୁ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କୁ ସଠିକ୍ ସମୟରେ ବହୁତ ବଡ଼ ଧନ ଲାଭ ହେବାକୁ ଯାଉଛି। ଆପଣଙ୍କ ଉପରୁ ସବୁ କରଜର ଭାର ଖସିଯିବ ଏବଂ ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ମଧ୍ୟ ବହୁତ ମାତ୍ରାରେ ଉନ୍ନତି ଦେଖାଯିବ। ମନପସନ୍ଦର ଚାକିରି ହେବାର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ଘର ଉପରେ ଟଙ୍କାର ବର୍ଷା ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। ତା ସହିତ ଶିକ୍ଷା କାର୍ଯ୍ୟରେ ମଧ୍ୟ ଉନ୍ନତି ଦେଖାଯିବ। ଆପଣଙ୍କୁ ବାରମ୍ବାର ଅଲଗା ଜାଗାରୁ ଧନ ଲାଭ ହେବାର ସଂକେତ ମିଳୁଅଛି ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ଖବର ମିଳିବ। ଆପଣଙ୍କୁ ଦୂରଯାତ୍ରା କରିବାକୁ ମଧ୍ୟ ସୁଯୋଗ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ସଫଳତା ମିଳିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିନେବା ଏହି 5 ଗୋଟି ରାଶି ବିଷୟରେ। ଆମେ ଜାଣିବା ଯେ ମା ଲକ୍ଷ୍ମୀଙ୍କର କୃପା ଏହି 5 ଗୋଟି ରାଶି ଉପରେ ରହିଅଛି, ଯେଉଁମାନଙ୍କର ଭାଗ୍ୟ ଆଜିଠାରୁ ବଦଳିବାକୁ ଯାଉଛି। ଏହାପରେ ବି ଆପଣ ଯଦି ମା ଲକ୍ଷ୍ମୀଙ୍କୁ ସତ୍ ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ହେଉଛି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ରାଶି, କାହିଁକି ନା ତୁଳା ରାଶିର ଆଧିପତ୍ୟ ହେଉଛନ୍ତି ଶୁକ୍ର ମହାରାଜ ଏବଂ ଶୁକ୍ର ଗ୍ରହକୁ ମା ଲକ୍ଷ୍ମୀଙ୍କର କାରକ ବୋଲି ମାନାଯାଇଥାଏ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଜୀବନରେ ଏବେ ଅପାର ସଫଳତା ମିଳିବାର ସମ୍ଭାବନା ମିଳୁଅଛି। ଆପଣଙ୍କ ଘରେ ସୁଖର ସମୃଦ୍ଧି ଏବଂ ଧନର ଆଗମନ ହେବ। ଧନ କମାଇବାର ନୂଆ ନୂଆ ସ୍ରୋତ ଆପଣମାନଙ୍କୁ ମିଳିବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ଭାବିଥାନ୍ତି। ଆପଣ ଆଜି ରାତିଠାରୁ କିଛି ନୂଆ କରିବା ପାଇଁ ଭାବିପାରନ୍ତି। ବେରୋଜଗାର ଲୋକମାନଙ୍କୁ ଭଲ ଚାକିରି ମିଳିବାର ସୁଯୋଗ ମିଳିବ। ନୂଆ କାର୍ଯ୍ୟରେ ଆସୁଥିବା ବିଘ୍ନ ଏବେ ଶେଷ ହୋଇଯିବ। ବାକି ରହିଯାଇଥିବା କାର୍ଯ୍ୟ ଆଜିଠାରୁ ଚାଲୁ ହୋଇଯିବ। ଆପଣ ଭୂମି, ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ସାମାଜିକ କାର୍ଯ୍ୟ କରିବାରେ ଆପଣଙ୍କୁ ସଫଳତା ମିଳିବ। ଜୀବନର ସବୁ ଅସୁବିଧା ଆପଣଙ୍କର ଦୂର ହେଇଯିବ। ନୂତନ ସନ୍ତାନ ପ୍ରାପ୍ତି ହେବ। ପ୍ରେମ ଜୀବନରେ ନୂତନ ଜୀବନସାଥୀ ମିଳିପାରନ୍ତି। ସନ୍ତାନ ପ୍ରାପ୍ତି ହେବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ ପାଇବେ। ଏବେ ସମ୍ଭାବନା ନଜର ଆସୁଅଛି କି ଏବେ ଆପଣଙ୍କ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଧନ କମାଇବାର ଏବେ ନୂଆ ନୂଆ ଅବସର ଆପଣମାନଙ୍କୁ ମିଳିବ। ଏବେ ଚାଲନ୍ତୁ ଦ୍ୱିତୀୟ ରାଶି ବିଷୟରେ ଜାଣିବା। ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ରାଶି ଅଟେ। ଆଜିଠାରୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ।
ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହୋଇଯିବ। ଆପଣଙ୍କର ଆଗାମୀ ସମୟ ବହୁତ ଶୁଭ ରହିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଧନ ବର୍ଷା ହେବାର ସୁଯୋଗ ମିଳିବ। ଏହି ସମୟରେ ଆପଣମାନଙ୍କର ଯାତ୍ରା ଲାଭଦାୟକ ସିଦ୍ଧ ହେବ। ଆପଣଙ୍କ ଜୀବନରେ ଆସିବାକୁ ଯାଉଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ଘଟିବ। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିଠାରୁ ସମୟ ଭଲ ରହିବ। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଗୃହରେ ଧନର ବର୍ଷା ହେବ ଏବଂ ସମୟ ମଧ୍ୟ ଭଲ ରହିବ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଖୁସିର ଲହରୀ ଖେଳିଯିବ। ନୂତନ ଚାକିରି ହେବା ସହିତ ପ୍ରମୋସନର ଯୋଗ ମଧ୍ୟ ବନିଯିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ ରାଶି ବିଷୟରେ। ସେହି ତୃତୀୟ ରାଶି ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଅତ୍ୟଧିକ ରହିବ। ଆପଣଙ୍କ ଜୀବନରେ ସୁଖ ପ୍ରାପ୍ତି ହେବାର ସୁଯୋଗ ବନୁଅଛି ଏବଂ ସଫଳତାର ରାସ୍ତା ମଧ୍ୟ ଖୋଲିଯାଉଛି। ଆପଣମାନଙ୍କୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ ଏବଂ ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେବ। ଆର୍ଥିକ ପରିସ୍ଥିତି କ୍ଷେତ୍ରରେ ଆପଣମାନଙ୍କୁ କେହି ହରାଇ ପାରିବେ ନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବେ। ସନ୍ତାନ ପ୍ରାପ୍ତି ହେବା ସହିତ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତ ଚମତ୍କାର ଦେଖିବାକୁ ପାଇବେ। ପ୍ରେମ ଜୀବନରେ ଖୁସିର ମାହୋଲ ବନି ରହିବ ଏବଂ ତା ସହିତ ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆଜିଠାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ସମୟ ଘୋଡ଼ାଠାରୁ ଆହୁରି ଜୋରରେ ଦୌଡ଼ିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ରାଶି ବିଷୟରେ। ଏହି ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଗୃହରେ ଧନର ବର୍ଷା ଲାଗି ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଅଧିକ ବଜାୟ ରହିବ। ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ହେବାର ପୁରା ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ କୌଣସି ଏକ ବଡ଼ ଖବରର ଆଶଙ୍କା ରହିଅଛି। ଧନର ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ୍ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କର ଭଲ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ପାଞ୍ଚଟି ରାଶି ବିଷୟରେ। ଏହି ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଅଛି। କଠିନରୁ କଠିନ କାର୍ଯ୍ୟ ମଧ୍ୟ ଆପଣ କରିବାର ସୁଯୋଗ ମଧ୍ୟ ପାଇପାରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ପରିଶ୍ରମ କରୁଥିବା ବ୍ୟକ୍ତିଙ୍କଠାରେ ମା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି ବଜାୟ ରଖିଥାନ୍ତି। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।